ଜୟ ଜଗନ୍ନାଥ। ଏଥରକ ପଡ଼ୁଛି ଆମର ଅଧିମାସ, ଯାହାକୁ ଆମେ ପୁରୁଷୋତ୍ତମ ମାସ କହନ୍ତି। ପ୍ରତି 3 ବର୍ଷରେ ଥରେ ପଡ଼େ ଏ ଯେଉଁ ଅଧିକ ମାସ, ଅଧିମାସ ଯାହାକୁ କହନ୍ତି, ମଳ ମାସ ଯାହାକୁ କହନ୍ତି, ପୁରୁଷୋତ୍ତମ ମାସ ଯାହାକୁ କହନ୍ତି। ଭଗବାନ ସେ ମାସକୁ ଗୋଟିଏ ସ୍ୱତନ୍ତ୍ର ନାଁ ଦେଇଛନ୍ତି ନିଜ ନାଁ ଅନୁସାରେ, କହିଲେ ପୁରୁଷୋତ୍ତମ ମାସ। ଏ ବର୍ଷ ପଡୁଛି, ଆପଣମାନେ ଦେଖିଥିବେ, ଯୋଡ଼ା ଶ୍ରାବଣ, ଯୋଡ଼ା ଭାଦ୍ରବ, ଯୋଡ଼ା ଆଷାଢ଼, ଯୋଡ଼ା ବୈଶାଖ। ଏଥରକ କିନ୍ତୁ ଯୋଡ଼ା ଜ୍ୟେଷ୍ଠ ପଡୁଛି, 2ଟା ଜ୍ୟେଷ୍ଠ ତା ମାନେ ପଡୁଛି। ତେଣୁ ସିଏ ଆରମ୍ଭ ହବ କେବେଠାରୁ ନା ଏଇ ମେ ମାସ 17 ତାରିଖ ଠାରୁ ଜୁନ ମାସ 15 ତାରିଖ ପର୍ଯ୍ୟନ୍ତ ଏ ପୁରୁଷୋତ୍ତମ ମାସ ପଡୁଛି। ଯେମିତି ଆମେ ଗୋଟିଏ ଗୋଟିଏ ଧର୍ମ ମାସ ପାଆନ୍ତି, କହନ୍ତି କାର୍ତ୍ତିକ ମାସ ପଡ଼ିଲା ଧର୍ମ ମାସ, ସେମିତି ଏଇ ଯୋଉ ଅଧି ମାସଟିଏ ପଡ଼େ 3 ବର୍ଷରେ ଥରେ, ଏଇଟାକୁ ବି ଧର୍ମ ମାସ ବୋଲି ମାନନ୍ତୁ, କାରଣ ଏଇଟା ପୁରୁଷୋତ୍ତମ ମାସ, ଭଗବାନଙ୍କ ନାଁ ଅନୁସାରେ ଏ ମାସର ନାଁ। ଏ ମାସରେ ଟିକେ ଧର୍ମ କର୍ମ କରିବା। କି ଧର୍ମ କର୍ମ ନା, ଏ ମାସରେ ଆପଣ ଭାଗବତ କରନ୍ତୁ, ଏ ମାସରେ ଆପଣଙ୍କ ଘରେ ଗୋଟେ ମାନସିକ ଯଜ୍ଞ କରନ୍ତୁ, ଏ ମାସରେ ରାମଚରିତମାନସ କରନ୍ତୁ। ଏ ମାସରେ ଯୋଉ ପୁରୁଷୋତ୍ତମ ମାସରେ କରୁଥିବା ପୁଣ୍ୟଟି ଆପଣଙ୍କ ପାଇଁ ବହୁତ ପୁଣ୍ୟପ୍ରଦ ହେଇଥାଏ। ଆମେ ତାକୁ ବେଳେ ବେଳେ ଆମେ ତ ଜାଣିଛନ୍ତି ଆମେ ମଳ ମାସ ଆରମ୍ଭ ବୋଲି କହିବା। ଏ ମଳ ମାସରେ ଆମେ ବିବାହ ବ୍ରତ ନ କରିପାରନ୍ତି, କିନ୍ତୁ ପୁରୁଷୋତ୍ତମ ମାସ ମାନେ ଆପଣ ଧାର୍ମିକ କାମ କରିପାରିବେ, ଜପତପ କରିପାରିବେ, ଆ ଭିତରେ ଗୋଟେ ସାଧନା ଆପଣ କରିପାରିବେ। ଆପଣଙ୍କର କୌଣସି ଗୋଟିଏ ଆକାଂକ୍ଷା ଅଛି, ଗୋଟେ ଇଚ୍ଛା ଅଛି, ପୂର୍ଣ୍ଣ ହେଇପାରୁନି, ଆ ପାଖକୁ ଯାଉଛନ୍ତି, ତା ପାଖକୁ ଯାଉଛନ୍ତି, ତା ପାଖକୁ ଯାଉଛନ୍ତି, ସମସ୍ତଙ୍କ ପାଖକୁ ଦୌଡ଼ିଲା ପରେ ବି ଆପଣଙ୍କର ଇଚ୍ଛାଟା ପୂର୍ଣ୍ଣ ହେଇପାରୁନି, ଅଭିଳାଷ ପୂର୍ଣ୍ଣ ହେଇପାରୁନି, ସଫଳତା ପ୍ରାପ୍ତ ହେଇପାରୁନି। ଅନେକ ସମୟରେ ଆପଣ ଡିଷ୍ଟର୍ବ କରନ୍ତି, ଆଜ୍ଞା ଦେଖିଲେ ଜାତକରେ କ'ଣ ଅଛି, ଜାତକ ପଛରେ ବି ପଡ଼ିଥାନ୍ତି। ଆଜିକାଲି ତ ସମସ୍ତେ ନିଜକୁ ନିଜେ ପଣ୍ଡିତ ଦେଖାଉଛନ୍ତି, ଆମେ ସମସ୍ତେ କିଛି ଜାଣିଛେ, କିନ୍ତୁ ଜାତକକୁ ଯଦି ଦେଖିବା, ରାବଣର ଯୋଉ ଜାତକ ଥିଲା, ରାମଙ୍କର ମଧ୍ୟ ସେଇ ଜାତକ ଥିଲା। ଜଣେ କର୍ମ ଅନୁସାରେ ଦେବତା ହେଇପାରିଲେ, ଜଣେ କର୍ମ ଅନୁସାରେ ଆଉ କୋଉ ପଦବାଚ୍ୟ ହେଲେ ଆପଣ ଜାଣିପାରୁଥିବେ। ବ୍ରାହ୍ମଣ କୂଳରେ ଜନ୍ମ, ବିଦ୍ୱତା ବି ଥିଲା, ସୁନାର ଲଙ୍କା ଥିଲା, ସବୁ କିଛି ଥାଇକିରି ବି ଯେତେବେଳେ କର୍ମ ମାଇନସ ହେଇଯାଏ, ସେତେବେଳେ ଏ ଯୋଉ ରାଶି କିଛି ଫରକ ପଡ଼େନି। ନିଶ୍ଚିତ ରୂପେ ଇଏ ଅଧିମାସ, ଇଏ ଅଧିକ ମାସ, ଇଏ ପୁରୁଷୋତ୍ତମ ମାସରେ ଆପଣ କିଛି ଧର୍ମ କର୍ମ କରନ୍ତୁ। ଆଉ ଯେଉଁମାନଙ୍କର ଜନ୍ମଦିନ ସେଇ ଭିତରେ ଆସିଯିବ, କେମିତି ପାଳନ କରିବେ? ଆଉ ଟିକେ ବଢ଼ିଆ କରି ପାଳନ କରନ୍ତୁ। ନିଶ୍ଚିତ ରୂପେ ସମସ୍ତଙ୍କୁ ଏଇ ପୁରୁଷୋତ୍ତମ ମାସରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଯଦି ପୁରୁଷୋତ୍ତମ ମାସ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଯଦି ମୋର ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରିବା ପାଇଁ ଭୁଲିବେ ନାହିଁ। ଫେସବୁକ୍ ହଉ, ଇନଷ୍ଟାରେ ହଉ, ଫଲୋ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।